Welcome to Mamamani YouTube channel. ତ ମୁଁ ଆଜି ଫାଇନାଲି ଘରକୁ ଯାଉଛି। ଆଜି ଏବେ ରେଡ଼ି ହେଇସାରିଲିଣି, ପ୍ୟାକିଂ ଏପଟେ କରିସାରିଛି। ଦିଦି ଏପଟେ ପାଣି ପିଇଛନ୍ତି, ସିଏ ବି ଯିବେ, 5ଟା ବେଳକୁ ଯିବେ। ମୁଁ ଏବେ ପଳେଇବି, କାରଣ ମୋ 6ଟାରେ ଟ୍ରେନ୍ ଅଛି। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଆମେ ଟିକେ ବ୍ୟାକ୍କୁ ଯିବା, ଆମେ କ'ଣ କ'ଣ କରିଛୁ, ତ ମୁଁ କେମିତି ଫର୍ମ ଫିଲ୍ଅପ୍ କଲି ଯାଇକି ସେଠି ଦେଖିପାରିବେ ଆପଣ। ସମସ୍ତେ ଘରକୁ ଯିବା।
ୟୁଟ୍ୟୁବ ବ୍ଲଗ ମତେ ଛାଡ଼।
ଆମେ ସମସ୍ତେ ଘରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ତମମାନେ କେମିତି ଅଛ?
ଆମେ ଯାଉନୁ, ମୁଁ ଯାଉଛି।
ତମମାନେ ପାଠ ପଢିବ ନା, ସେଥିପାଇଁ। ଆଣ୍ଟି ଆମର ସେଠି ବସିଛନ୍ତି। ପ୍ରଣତି ପୁରା ବିଜି, କାହା ଉପରେ କଲ୍ କରିଛି। ଶୀତଲ, କେତେ ଖୁସି ଅଛ ଘରକୁ ଯିବ? ଆମେ ତ 7 ମାସ ପରେ ଘରକୁ ଯାଉଛୁ।
ଇଫେକ୍ଟ ଦେଇକି ଛାଡ଼।
ଏବେ ଏକ୍ଜାମ୍ ସରିଗଲା, ତ ମୁଁ ଏବେ ଆସିଛି ରେଜିଷ୍ଟର ସାଇନ୍ କରିବା ପାଇଁ, କାରଣ ମୋର 6ଟାରେ ଟ୍ରେନ୍ ଅଛି, କିନ୍ତୁ ଆମକୁ 2ଟାରେ ବାହାରିକି ଯିବା ପାଇଁ ପଡ଼ିବ। ପ୍ରଣତି ଏଠି ବସିକି ରେଜିଷ୍ଟର ସିଗ୍ନେଚର୍ କରୁଛି, ତାପରେ ମୁଁ କରିବି। ଚାଲନ୍ତୁ ଦେଖାଉଛି। ଏଇଟାରେ ଗୋଟେ କରିଛି, ମୁଁ ଗୋଟେ କରିବି।
ତମେ ଛାଡ଼ିବା ପାଇଁ ଆସୁଛ ନା? ହଁ, ଏବେ ବହୁତ ଆକ୍ସିଡେଣ୍ଟ ହେଉଛି। ସବୁ ରେଡ଼ି ହେଇକି ବସିଯାଇଛନ୍ତି। ଏଠିକି ଯିବୁ ଆମେ ବାହାରିକି। ନନ୍ଦୁ ଦିଦି ଯିବେନି, ସେ ଆସୁଛନ୍ତି ଆମମାନଙ୍କୁ ଏଠି ଛାଡ଼ିବା ପାଇଁ। କେମିତି ଆଁ କରିଛନ୍ତି ଆଁ।
ଆମେ ଫାଇନାଲି କ୍ୟାମ୍ପସରୁ ବାହାରୁଛୁ। ହଁ, ଆଉ 2 ସେକେଣ୍ଡ ଲାଗିବ, ତାହେଲେ ଆମେ କ୍ୟାମ୍ପସ୍ ପୁରା ବାହାରକୁ ପଳେଇବା। ଏଥିରେ କ'ଣ? ଏଥିରେ କ'ଣ? ଅଙ୍ଗୁର ପୁରା ସ୍ପେଶାଲ ଯାଉଛି। ହଁ, ତମ ବ୍ଲଗ ନ ଆସିଲେ ଭଲ ଲାଗେନି, ଫିକା ଫିକା ଲାଗେ। ବାଳ ଲିପ୍ସା ତ ସବୁବେଳେ ସୁନ୍ଦର, ସେ ସବୁ ବ୍ଲଗରେ ସେ ମୋର ଆଭେଲେବଲ୍।
ୟୁଟ୍ୟୁବରେ ଛାଡ଼ି ପକେଇଛି।
କିଏ? ହଁ, କ'ଣ ହେଲା?
ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲେ, ଭବାନୀପାଟଣା। କେସ୍ କେତେ ଦରକାର? ମୋ ପାଖରେ ଅଛି।
42 ଟଙ୍କା, 43 ଟଙ୍କା ଲେଖା। ଆମେ କରିଦେଉଛୁ, ରଙ୍ଗ ଦେଇକି କରିଦେଉଛୁ। କାଇଁ
ଆମେ ସବୁ ଚାଲିଲୁ ଷ୍ଟେସନ। କୋଉ ପଟେ?
Vlog vlog.
କରୁଛି ତ।
Hello vlog, welcome to my guys.
Already ସରିଲାଣି ୟାର। ନାଇଁ ନାଇଁ, ସମୟ ଆସୁ, ସମୟ ସମୟ।
ଏପଟେ ଆବେ ଟିକେ ଟେକି ଟିକେ ନେଇକି ଯିବ, ଗଡ଼େ ଗଡ଼େ।
ନ ଆସେ କି ନ ଆସେ, ସମୟ ସମୟ ମୋ ବ୍ଲଗରେ ଆସିଯା।
हम यहाँ पुरी आ रहे हैं।
ନାଇଁ, ଏମେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ୟେସ୍।
ତେଜସ୍ୱିନୀ, ମୋ ପାଖରେ ପଇସା ନେବୁ?
ନା।
ହେଲେ ମତେ ମନା କରିଦେବ।
ଆମେ ଏବେ ଚାଲିଲୁ, ରେଷ୍ଟରୁମ୍ରେ ବସିବୁ, କାରଣ ଟ୍ରେନ୍ ଆକ୍ଚୁଆଲି ଆମେ 6ଟାରେ ଅଛି। ଲିପ୍ସା, ଟ୍ରେନ୍ ଆସିବ। ଫାଇନାଲି ଆମ ଟ୍ରେନ୍ ଏବେ ଆସିବ।
ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ 5ଟା 55 ମିନିଟରେ ପହଞ୍ଚି 6 ଘଣ୍ଟିକା ସମୟରେ ପ୍ରସ୍ଥାନ କରିବ।
2083 Junagarh Road, Bhubaneswar Superfast Express.
Finally ମୁଁ ଟ୍ରେନ୍ରେ ବସିଗଲି।
କେତେ ଲୋକ ଥିଲେ, ପୁରା ଫୁଲ୍ ହେଇକି ଥିଲା। ତ ଏବେ।
ଟିକେ କମେଇଛନ୍ତି। ତେଣୁ ଗୋଟିଏ ହିଁ ଟ୍ରେନ୍ ଯାଏ ନା ଭୁବନେଶ୍ୱର। ଭ୍ୟୁଟା ଦେଖନ୍ତୁ। ଏଇ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛ, କେମିତି ଲାଗୁଛି? ବେକାର। ତମେ କଣ ଦିଦ? ହଁ ଲୋ, ତମେ କରିଛି। ଇଏ ଗୋଟେ ନୂଆ ପିଲା। ଆଉ ତମେ ପାଟି କରୁଛ, ମୁଁ କହିବି। ତମେ କଲ। ହଁ, କୁହ, ନାଇଁ, ତମେ ଆଜି ଜେଡି ସାଙ୍ଗରେ ଦେଖା କରିକି ଆସ, କୁହ।
ଆମେ ଭୁବନେଶ୍ୱର ପହଞ୍ଚିଗଲେ। ଅନେକ।
ଚାଲ, ଏକ ମିନିଟ୍ ଚାଲ। ଆଉ ତ କିଛି ରହିଲା କି ମୁଁ ଦେଖିବା।
ମୁଁ ଘରେ ଆସିକି ପହଞ୍ଚି ଯାଇଛି। ବୋଧେ ଟାଇମ୍ ବୋଧେ ଗୋଟେ ପାଖାପାଖିରେ ମୁଁ ଘରେ ପହଞ୍ଚିଗଲି। ଆଉ ମୋତେ ସେଠି ଯେତେବେଳେ ଟ୍ରେନ୍ରୁ ଓହ୍ଲେଇଲି, ଭୁବନେଶ୍ୱର ଓହ୍ଲେଇଲି, ତାପରେ ଭୁବନେଶ୍ୱରରୁ ବସ୍ରେ ଆସିଲି। ମୋତେ ଟାଇମ୍ ଟୋଟାଲି ହେଲାନି କିଛି ଭିଡ଼ିଓ ବନେଇବା ପାଇଁ, କାରଣ ବହୁତ ବି ଲେଟ୍ ହେଇଯାଇଥିଲା। ତ ସେଠି ବସିଲି, ଏତେ ଗରମ ଥିଲା ଯେ ତାପରେ ବସ୍ରେ ବସିସାରିଲା ପରେ ପୁଣି ମୁଁ ଓହ୍ଲେଇଲି, ବାଲେଶ୍ୱରରେ ଓହ୍ଲେଇଲି। ପୁଣି ମୋତେ ସାଙ୍ଗେ ସାଙ୍ଗେ ପୁଣି ବସ୍ ଧରିବାର ଥିଲା। ତ ମୁଁ ସେ ଇଏରେ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତ ଏବେ କାରଣ ଟ୍ରେନ୍ ଚାଲିନି, କାରଣ ଯେଉଁ ବାଲେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ସେଇଦିନ ପାଖରୁ ଆଉ ଟ୍ରେନ୍ ଚାଲିନି। ତ ସେଥିପାଇଁ ମୁଁ ବସ୍ରେ ଆସିଲି। ତ ସେଥିପାଇଁ ମୁଁ ବସ୍ରେ ଆସିଲି। ତ ପହଞ୍ଚିଗଲି ବସ୍ରେ। ତ ଏତେ ପ୍ରବଳ ଭିଡ଼ ଥିଲା, କାରଣ ମୁଁ ଛିଡ଼ା ହେଇ ଆସିଛି ବାଲେଶ୍ୱରରୁ ଘର ପର୍ଯ୍ୟନ୍ତ। ତ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଫ୍ରେଶ୍ ହେଇସାରିଲା ପରେ ମୋତେ ଆଉ ବ୍ଲଗ୍ କରିବା ପାଇଁ, ଆକ୍ଚୁଆଲି ବନେଇବା ପାଇଁ ଇଚ୍ଛା ହେଲାନି, ମୁଁ ଶୋଇଯାଇଥିଲି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ like, share and comment, subscribe କରିଦେବେ। ତ ଏବେ ପାଇଁ ମୁଁ ବ୍ଲଗ୍ଟି ଏବେ ରଖୁଛି। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।